ବର୍ତ୍ତମାନର ସବୁଠୁ ବଡ଼ ଖବର ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଅନୁଭବ ମହାନ୍ତି, ଯିଏକି ଜଣେ ସାଂସଦ ଏବଂ ଏଥିସହିତ ଅଲିଉଡ଼ର ଜଣେ ସୁପରଷ୍ଟାର ମଧ୍ୟ, ତାଙ୍କ ନାମରେ ଅଭିଯୋଗ ଆଣିଛନ୍ତି, ସିଏ ବି ପୁଣି ତାଙ୍କର ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି ନାମରେ ଅଭିଯୋଗ ଆଣିଛନ୍ତି, ନିର୍ଯାତନା ଅଭିଯୋଗ। ତେବେ କ'ଣ ରହିଛି ଅସଲ କାରଣ, କେଉଁଥିପାଇଁ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି ନାମରେ ଅଭିଯୋଗ ଆଣିଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏହିପରି ନୂଆ ନୂଆ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ଦେଇଥାଉ। ତେବେ ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ଖବର। ସ୍ୱାମୀ ଅନୁଭବ ମହାନ୍ତିଙ୍କ ନାମରେ ନିର୍ଯାତନା ଅଭିଯୋଗ ଆଣି ଅଦାଲତର ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ଶୁଣାଣି ହେବ 7ରେ। ଅଲିଉଡ଼ ସୁପରଷ୍ଟାର ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ନାମରେ ନିର୍ଯାତନା ଅଭିଯୋଗ ଆଣି ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ ତଥା ଅଲିଉଡ଼ର ସୁପରିଚିତା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ କଟକ SDJM ଅଦାଲତରେ ସ୍ୱାମୀ ଅନୁଭବଙ୍କ ନାମରେ ନିର୍ଯାତନା ଅଭିଯୋଗ ଆଣିବା ସହ ଭରଣପୋଷଣ ବାବଦରେ ଅର୍ଥ ଦାବି କରିଛନ୍ତି ବୋଲି କହିଛନ୍ତି। ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ସହ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପତ୍ନୀ ବର୍ଷା। କେବଳ ସେତିକି ନୁହଁ, ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ବିରୋଧରେ ଶାରୀରିକ ନିର୍ଯାତନାର ଅଭିଯୋଗ ଆଣିବା ସହ ମଧ୍ୟ ପ୍ରକାଶ କରିଛନ୍ତି ଏବଂ ଏଥିସହିତ ସେ ନିଜର ସୁରକ୍ଷା ମଧ୍ୟ ଚାହିଁଛନ୍ତି। ଅନ୍ୟପକ୍ଷରେ ଏନେଇ ସାଂସଦ ଅନୁଭବ ମହାନ୍ତି କହିଛନ୍ତି ଯେ ତାଙ୍କୁ ଏଯାଏଁ କୌଣସି ଲିଗାଲ ନୋଟିସ୍ ମିଳିନାହିଁ। ଯଦି ନୋଟିସ୍ ଆସେ, ସେ ସମସ୍ତଙ୍କୁ ଜଣାଇବେ। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ବର୍ଷା ଏବେ ମଧ୍ୟ ଅନୁଭବଙ୍କ ଘରେ ରହିଛନ୍ତି। ସରକାରୀ ୱେବସାଇଟ୍ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ଏହି ମାମଲାରେ ପଞ୍ଜୀକରଣ ସଂଖ୍ୟା ସିରିଏଲ୍ ନମ୍ବର 94/2020 ହୋଇଥିବା ବେଳେ ଏହା ଅଗଷ୍ଟ 7 ତାରିଖ ଦିନ ପଞ୍ଜୀକୃତ ହୋଇଅଛି। Protection of Womens from Domestic Violence Act 2005ର ଦଫା 12, 17, 18, 19, 20 ଓ 22ର ମକଦ୍ଦମା ଦାୟର ହୋଇଛି। ମାମଲାର ଶୁଣାଣି ଆସନ୍ତା 7 ତାରିଖ ପରେ ହେବ ବୋଲି ସ୍ଥିରୀକୃତ କରାଯାଇଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଖବର। ୟା ପରେ କ'ଣ ହେବାକୁ ଯାଉଛି ଏଇ କେସ୍କୁ ନେଇକି, କୌଣସି ଛୋଟ ବଡ଼ ଅପଡ଼େଟ୍ ଆସିଲେ ଆମେ ଆପଣମାନଙ୍କୁ ପ୍ରଥମେ ଜଣାଇଦେବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।